ର ଏକକାଳୀନ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 2 ତାରିଖରୁ ଦୀର୍ଘ ମାସେ କାଳେ ଚାଲିଥିବା ଜନସମ୍ପର୍କ ପଦଯାତ୍ରାର ଆଜି ଶେଷ ଦିବସରେ ପୁରୀ ସଦରର ବୀରପ୍ରତାପପୁର, ଜମାରସୁଆଁ, ଗଙ୍ଗାନାରାୟଣପୁର ଓ ମାଳତୀ ପାଟପୁର ପଞ୍ଚାୟତରେ ବିରାଟ ପଟୁଆରରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାରୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ହଜାର ହଜାର କର୍ମୀ ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ସୁନୀଲ କୁମାର ମହାନ୍ତି, ଦିବାକର ପାତ୍ର, ଶ୍ରୀ ପ୍ରକାଶ ମିଶ୍ର, ବଂଶୀଧର ମହାନ୍ତି, ଜିଲ୍ଲା ପରିଷଦ ଲକ୍ଷ୍ମୀଧର ବାବୁ ପ୍ରମୁଖ ଉପସ୍ଥିତ ରହି ଏହି ପଦଯାତ୍ରାର ମାନ ବଢ଼ାଇଥିଲେ।
ଓଡ଼ିଶାର ପ୍ରଗତିରେ ସାରଥି ସେ। ପୁଣି ଗାଁଠୁ ସହର ଅଟେ ତାଙ୍କ ପରିବାର, ଗାଁଠୁ ସହର ଅଟେ ତାଙ୍କ ପରିବାର, ସେ ଭାରତରେ ନମ୍ବର। ନବୀନ ବାବୁ ଜାନ, ବିଜୁ ବାବୁ ଜାନ, ବିଜେଡି ଜାନ।
ପ୍ରିୟ ସାରା ଓଡ଼ିଶାର ଅଦ୍ୱିତୀୟ ବିକାଶର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଇ ନବୀନ ପଟ୍ଟନାୟକଙ୍କର ବିକାଶର ଧାରାକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ, ଘରେ ଘରେ ପହଞ୍ଚାଇବା ପାଇଁ ଆଜି ଆପଣଙ୍କ ଗାଁରେ ଆମେ ପହଞ୍ଚିଛୁ ଜନସମ୍ପର୍କ ପଦଯାତ୍ରା ନେଇ। ଜୟ ଜଗନ୍ନାଥ, ଜୟ ବିଜେଡି। ସମଗ୍ର ବିଶ୍ୱ ପାଇଁ ଏକ ଅନୁକରଣୀୟ ଉଦାହରଣ ପାଲଟିଛି, ଯାହାଙ୍କ ଦ୍ୱାରା ବିଗତ 22 ବର୍ଷ ଧରି ଏ ବିକାଶର ଧାରା ଆଗେଇ ଚାଲିଛି।
ତୁମର କହୁଛ ମୁହଁକୁ ତୁମର ଲାଜ ନାହିଁ, ବିଦେଶ ବୁଲାରେ ସବୁ ସାରି ଦେଇ କହୁଛ କିଛି ତ ଜଣା ନାହିଁ। ସେଣ୍ଟରରେ କରି ପାତାଳ ଅନ୍ତର ଆମକୁ ଦେଉଛ କାହିଁ ଭାଗ, ଆମ ବିରୁଦ୍ଧରେ ଭାଷଣ ମାରିଣ ମିଛରେ କହୁଛ ଜାଗ ଜାଗ। ଆମେ ମମତା ଯୋଜନା କରିଛୁ, ପୁଣି ଆହାର ସମାନେ ବାଣ୍ଟୁଛୁ, ତା ସାଙ୍ଗକୁ ଟଙ୍କିଆ ଚାଉଳ।
ମୋ ନାଁ କାଳୁଚରଣ ସାମନ୍ତରାୟ, ଗଙ୍ଗାନାରାୟଣ ପଞ୍ଚାୟତର ସକ୍ରିୟ କର୍ମୀ।
ଆଜିର ଏ ଯେଉଁ ପଦଯାତ୍ରା କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେମିତି ଗାଁ ଗହଳିରେ ଜନସାଧାରଣଙ୍କୁ ଆମର ବିରୋଧୀ ସରକାର ବିଭ୍ରାନ୍ତିକର ପ୍ରତିଶ୍ରୁତି ଦେଇ ବିଭ୍ରାନ୍ତି କାର୍ଯ୍ୟ କରାଉଛନ୍ତି। ଆମ ସରକାର, ନବୀନ ସରକାର ଯେଉଁଭଳି ଲୋକ ଅଭିମୁଖୀ କାର୍ଯ୍ୟ, ଜନଅଭିମୁଖୀ କାର୍ଯ୍ୟକ୍ରମ କରିଅଛି, ଲୋକମାନଙ୍କୁ ସଚେତନ କରିବା ପାଇଁ, ସେମାନେ ଯେଉଁ ଭ୍ରାନ୍ତ ଧାରଣା ଦେଇ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି, ଆମେ ସଚେତନ କରିବା ପାଇଁ ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଆଜିର ଏ ପଦଯାତ୍ରା ଆପଣଙ୍କର କୋଉଠୁ ବାହାରିଲା ଆଉ କୋଉ କୋଉ ଜାଗା ଦେଇକିରି ଏଠିକି ଆସି ପହଞ୍ଚିଲା?
ଆମର ଫୁଲତୋଟା ଗ୍ରାମରୁ ଆରମ୍ଭ ହୋଇ ଗଙ୍ଗାନାରାୟଣପୁର, ଆପିଲା, ବସନ୍ତ, କପାଠେଙ୍ଗ ସରି ବର୍ତ୍ତମାନ ପୁଣି ଆମେ ବାହାରିଲୁ ତିଆରି ସାହି, ଦଣ୍ଡା, ଘୋଡ଼ାହାତା, ଜେନାସାହି, ବାରବଡ଼ିଆ, ଆମ ଗଙ୍ଗାନାରାୟଣ ପଞ୍ଚାୟତ ଟୋଟାଲ କଭର କରିବା ପାଇଁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଜନସଚେତନତା କରିବା, ଆମର ଲୋକ ବିଜେଡ଼ି ସରକାରର ଲୋକ କାର୍ଯ୍ୟକ୍ରମ ଲୋକମାନଙ୍କୁ ସବୁ ଗାଁ ଗହଳିରେ ଲୋକମାନେ ଯେହେତୁ ଜାଣିପାରୁନାହାନ୍ତି, ତେଣୁ ତାଙ୍କୁ ସଚେତନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କ ସହିତ ଖରାରେ କର୍ମୀମାନେ ବୁଲୁଛନ୍ତି, ତାଙ୍କୁ ଆପଣ କ'ଣ ଦେବେ?
ଆମ କର୍ମୀମାନେ ସମସ୍ତେ ସ୍ୱଇଚ୍ଛାରେ, ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଆନନ୍ଦ ଉଲ୍ଲାସରେ ଏଇ ଜନ କଲ୍ୟାଣ କାର୍ଯ୍ୟକ୍ରମରେ ସମସ୍ତେ, ତେଣୁ ଆମ ପଞ୍ଚାୟତ ତରଫରୁ, ଆମ ଦଳ ତରଫରୁ ତାଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବୁ।
ମୋ ନାଁ ସୂର୍ଯ୍ୟନାରାୟଣ ମିଶ୍ର, ଶାସନ ଗ୍ରାମର ଏକ୍ସ ସରପଞ୍ଚ।
ଆଜିର ଏଇ ଜନସମ୍ପର୍କ ପଦଯାତ୍ରା ବିଷୟରେ କ'ଣ କହିବେ ଆପଣ?
ଆମର ଅକ୍ଟୋବର 2ରୁ ଆମର ଗାନ୍ଧୀ ଜୟନ୍ତୀ ଦିନ ଆମର ଜନସଂଖ୍ୟା ଆରମ୍ଭ ହୋଇଛି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ 20 ବର୍ଷ 22 ବର୍ଷ ଶାସନ ଭିତରେ କ'ଣ ସେ କରିଛନ୍ତି ନ କରିଛନ୍ତି, ଆମେ ଲୋକମାନଙ୍କୁ ଜଣାଇବା ପାଇଁ ବା ଲୋକମାନେ ଆମେ ସଚେତନ କରିବା ପାଇଁ ଏବଂ ନବୀନ ପଟ୍ଟନାୟକ ଯାହା କହେ ଏବଂ ତାହା କରେ, ଯେଉଁ ଯୋଜନା ସବୁ କରିଛନ୍ତି, ଆମେ ତାକୁ ଲୋକଙ୍କ ପାଖରେ ଉପସ୍ଥାପନ କରୁଛୁ। ଆଉ
ଆପଣଙ୍କର ଏଇ ପଦଯାତ୍ରା କୋଉଠୁ ବାହାରିଲା, କୋଉଠି ଶେଷ ହେବ?
ଗଙ୍ଗାନାରାୟଣପୁର ବାହାରିକିରି, ଗଙ୍ଗାନାରାୟଣପୁର ବାହାରିକିରି ପଞ୍ଚାୟତରୁ ଫୁଲ ତୋଟାଟି ସରିବ। ଆଉ
ଆଚ୍ଛା, ନବୀନ ପଟ୍ଟନାୟକର ପ୍ରତିଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚିଥିଲା ସତ୍ତ୍ୱେ ବି ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନବୀନ ପଶିଲା ସମେତ ଯେମିତି ନବୀନ ପଟ୍ଟନାୟକ ସମସ୍ତେ ଭଲ ପାଇବେ ଏବଂ ଆଗାମୀ ବି ଜିନିଷ ହେଉଛି ପ୍ରେମ କରିବେ ଏବଂ କାଲି ଇଲେକ୍ସନ ଅଛି ବା ରାଜନୈତିକ ଯେଉଁ ଅଛି, ଲୋକ ଜାଣିବା ସଚେତନ ହେବା ଦରକାର। କାରଣ ଗୋଟେ ସରକାର ଟାଉଟରି କରୁଛି, ମିଛବାଜ କରି ଚାଲିଛି, ପ୍ରତିଶ୍ରୁତି ଦେଉଛି, କିଛି କରୁନି। କିନ୍ତୁ ନବୀନ ସରକାର ଗୋଟିଏ ସରକାର ଯାହା କହେ ଏବଂ ତାହା କରେ ଏବଂ ମହିଳାମାନଙ୍କଠୁ ପିଲାଠୁ ଜନ୍ମ ହେବାଠୁ ମରିବାର ଶେଷ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ଓଡ଼ିଶାବାଲାଙ୍କ ପାଇଁ, ଗରିବବାଲାଙ୍କ ପାଇଁ, ଲୋକଙ୍କ ହେଇଛି।
ମୁଁ ବୀରପ୍ରତାପ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବଂଶଧର ମହାନ୍ତି। ମୁଁ ତୃତୀୟ ବାର ସରପଞ୍ଚ। ଏଥରକ ଆମର ମହିଳା କୋଟା ହେଇଯିବାରୁ ମୋର ବୋହୂ ମମତାଞ୍ଜଳି ମହାନ୍ତି ବର୍ତ୍ତମାନ ବି ସରପଞ୍ଚ ଅଛନ୍ତି। ମୁଁ ବୀରପ୍ରତାପ ପଞ୍ଚାୟତର ସିନିୟର ସିଟିଜେନ୍ ହିସାବରେ ଆପଣଙ୍କ ସହିତ ସାକ୍ଷାତ ଦେଉଛି।
ଆଗରୁ ଜନସମ୍ପର୍କ ପଦଯାତ୍ରା ଚାଲିଥିଲା।
ଆଗରୁ ଜନସମ୍ପର୍କ ପଦଯାତ୍ରା ଚାଲିଥିଲା।
କୋଭିଡ କଟକଣା ଭିତରେ ଲୋକମାନେ ନବୀନ ପଟ୍ଟନାୟକର ମୃତ୍ୟୁଠାରୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ପାଇଲେ, ତଥାପି ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ କ'ଣ?
ଜନସମ୍ପର୍କ ବ୍ୟବସ୍ଥା ଲୋକଙ୍କ ଭିତରେ ସଦ୍ଭାବନା ସୃଷ୍ଟି କରିବା, ଲୋକମାନଙ୍କୁ ସଚେତନତା କରିବା, ଲୋକମାନଙ୍କ ଯେଉଁ ଆବଶ୍ୟକ ଅଛି ଗାଁ ଗାଁ ବୁଲିକିରି ଆମେ ଯେଉଁ ବିଜେଡ଼ି କର୍ମୀମାନେ ଲୋକଙ୍କଠୁ ବୁଝିବୁ କାହାର କ'ଣ ଅସୁବିଧା ସୁବିଧା, କେଉଁଠି କ'ଣ ରହିଛି, କେଉଁଠି ପାନୀୟ ଜଳ ବ୍ୟବସ୍ଥା, କେଉଁଠି ରାସ୍ତାଘାଟ, କେଉଁଠି କୂଅ ପୋଖରୀ ବା ସ୍କୁଲ କଲେଜ କେଉଁଠି ହେଇପାରୁନାହିଁ, ସେସବୁ ସମସ୍ୟା ବୁଝିବୁ। ବୁଝିକି ତାର ନିରାକରଣ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିବୁ କିମ୍ବା ତାଙ୍କୁ ଅନୁରୋଧ କରିବୁ, ଏଇ ଗାଁରେ ଅମୁକ ହେଇଛି, ଅମୁକ ହେଇଛି ଆଜ୍ଞା, ଆପଣ ଆମକୁ ସାହାଯ୍ୟ କରନ୍ତୁ। ଏଇଥିପାଇଁକା ଆମର ଜନସମ୍ପର୍କ ଲୋକଙ୍କ ସହିତ କରାଯାଇ ଏ ପଦଯାତ୍ରା କରାଯାଉଛି।
ମୁଁ ଆଜି ଗୋଟେ କଥା ଆପଣଙ୍କୁ ପଚାରିବି।
ଆଜ୍ଞା, ପଚାରନ୍ତୁ।
ଆପଣ ଏତେ ବୟସର ଲୋକ, କିନ୍ତୁ ଏଭଳିଆ ଜନସମ୍ପର୍କ ପଦଯାତ୍ରା ଆଗ୍ରହ ସହିତ ଆସି ଆପଣ କରୁଛନ୍ତି, ଆଉ ମାନେ ଆପଣଙ୍କର ଏ ଆଗ୍ରହ କ'ଣ ପାଇଁ?
ମୋ ଆଗ୍ରହଟା ଆଜ୍ଞା, ଏ ପଞ୍ଚାୟତ ସହିତ ମୁଁ ଦୀର୍ଘ 40 ବର୍ଷ ହେଲା ଓତପ୍ରୋତ ଭାବେ ଜଡ଼ିତ। ଏ ପଞ୍ଚାୟତ ମୋର ହୋମ୍ ପଞ୍ଚାୟତ। ମୋ ଯୁବକ ଅବସ୍ଥାରେ, ମୋ ପିଲାଦିନରୁ ଏ ପଞ୍ଚାୟତରେ ମୁଁ ଦେଖୁଛି, ଆମ ପୂର୍ବରୁ ଯେଉଁ ପୂର୍ବ ପିଢ଼ିମାନେ ଥିଲେ ସରପଞ୍ଚ, ସେ ବି ପଞ୍ଚାୟତରେ କିଛି କାମ କରୁଛନ୍ତି ଲୋକଙ୍କ ପାଇଁ। ମୁଁ ବି ତାଙ୍କ ସହିତ ଜଣେ ଜୁନିୟର ସରପଞ୍ଚ ଭାବରେ ପ୍ରଥମ ବାହାରିଲି, 1984 ମସିହାରେ ସରପଞ୍ଚ ହେଲି। ସେତେବେଳେ ମୁଁ ଦେଖିଲି ମୋ ଗାଁର ସୁବିଧା ଅସୁବିଧା, ମୋ ପଞ୍ଚାୟତର ସୁବିଧା ଅସୁବିଧା, ମୁଁ କେମିତି ଆକୁ ଆଉ ଯାହା ବାକି ଅଛି ତାହା ଦୂରୀକରଣ କରିବି। ଆଉ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ 25 ବର୍ଷ କାଳ ଭିତରେ ଆମେ କରିଛୁ, ତାଙ୍କଠୁ ବହୁତ ସାହାଯ୍ୟ ପାଇଛୁ। ଆମର ପ୍ରିୟ ଆମ ପୁରୀର ମନ୍ତ୍ରୀ ଥିଲେ ମହେଶ୍ୱର ମହାନ୍ତି, ତାଙ୍କ ପ୍ରେରଣାରେ ବି ଆମେ ପଞ୍ଚାୟତରେ ବହୁତ ଗୁଡ଼ିଏ କାମ କରିଛୁ, ଉନ୍ନତିମୂଳକ କାମ କରୁଛୁ, ବର୍ତ୍ତମାନ ବି କରିବାକୁ ଚାହୁଁଛୁ। ସେଥିପାଇଁ ମୁଁ ଗୋଟେ ବୟସ୍କ ଲୋକ ହିସାବରେ ଆପଣମାନଙ୍କୁ କହୁଛି, ଆମର ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ଆମେ ଏଇଟାକୁ ଯେମିତି ବାହାର କରିବେ, ଯେଉଁଟାକି ଆମେ ଜାଣିବୁ। ଏଇଥିପାଇଁକା ଲୋକଙ୍କ ପାଇଁ ଆମେ ସବୁ ଲାଗିଛୁ। ଆପଣମାନେ ବି ଆମକୁ ସହଯୋଗ କରନ୍ତୁ। ଏ ପ୍ରିୟ କାମ, ଏ ଭଲ ଅଧୁରା କାମ ଯାହାର ହେଇଛି, ତାକୁ ବି ଆମେ ତାକୁ ସାର୍ଥକ କରିବୁ।
ଆଜ୍ଞା, ଧନ୍ୟବାଦ।
ନମସ୍କାର, ମୁଁ ମାନସ କୁମାର ସୁବୁଦ୍ଧି, ବୀରପ୍ରତାପ ପଞ୍ଚାୟତର ସମିତି ସଭ୍ୟ।
ଆଜିର ଏ ଜନସମ୍ପର୍କ ପଦଯାତ୍ରା ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଆମର ଏ ପଦଯାତ୍ରା ବିଷୟରେ ଆମର ଯେଉଁ ସରକାରଙ୍କର ଯୋଜନା ଯେଉଁ ସବୁ ଅଛି, ସେସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଜନସମ୍ପର୍କର ମୁଖ୍ୟ ଉଦ୍ଦେଶ୍ୟ।
ନବୀନ ପଟ୍ଟନାୟକର ପ୍ରତିଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲା ପରେ ବି ଏ ଜନସମ୍ପର୍କ ପଦଯାତ୍ରା ଆଗାମୀ ଇଲେକ୍ସନ ପାଇଁ କିଛି ପ୍ରଭାବିତ ନୁହେଁ?
ପ୍ରଭାବ ତ ପକାଇବ ଇଲେକ୍ସନ ପଛ କଥା, କିନ୍ତୁ ଏଇଟା ଆମର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚିବୁ, ଲୋକଙ୍କ ସହିତ ଆମର କେମିତି ସମ୍ପର୍କ, ସୁସମ୍ପର୍କ ରହିବ, ସେ ବିଷୟରେ ଆମର ଏଇଟା ପ୍ରକୃତ ଉଦ୍ଦେଶ୍ୟ।
ଆପଣଙ୍କର ଏ ରାଲି କେଉଁଠୁ ବାହାରିବ, କେଉଁ କେଉଁ ଏରିଆ ବୁଲି କେଉଁଠି ଶେଷ ହେବ?
ଏ ରାଲି ତ ଆଜ୍ଞା ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ଟୋଟାଲ ଚାରିଆଡ଼େ ଆମର ଯେତେ ପରିଷଦର
ଦୋଳଗୋବିନ୍ଦପୁର
ରହିଲା, ସବୁ ପଞ୍ଚାୟତକୁ ଆମେ ଏଇଟା ଚାଲିଛି। ଆଜି ଆମର 1 ତାରିଖରେ ଆମର ଥିଲା ବୀରପ୍ରତାପପୁର ପଞ୍ଚାୟତ। ଆମର ଟୋଟାଲ ପଞ୍ଚାୟତର ଯେତେକ ୱାର୍ଡ଼ ଅଛି, ସବୁ ୱାର୍ଡ଼ ଆମେ
ଏଥିରେ ଆଜି ଅତିଥି, ମୁଖ୍ୟ ଅତିଥି ଭାବେ କିଏ ଦେବେ?
ମୁଖ୍ୟ ଅତିଥି ଆମର ମହେଶ୍ୱର ମହାନ୍ତି ଆସିବେ, ତାଙ୍କ ପୁଅ ସୁନୀଲ ମହାନ୍ତି ଆସିବେ, ବାବୁ ପାତ୍ର ଆମର ଚେୟାରମ୍ୟାନ୍ ସେ ଆସିବେ, ଆଉ ଶ୍ରୀପ୍ରକାଶ ଜେନା ଆସିବେ।
ଏହାଦ୍ୱାରା ଲୋକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଆପଣମାନେ ଯେଉଁ ଅଛନ୍ତି କର୍ମୀ, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆମେ ତ ଲୋକମାନଙ୍କୁ ଚାହୁଁଛୁ ଯେ ଲୋକମାନେ ଆମ ସହିତ ସୁସମ୍ପର୍କ ରଖନ୍ତୁ। ଆମେ ଯାହା ଲୋକଙ୍କର ଅସୁବିଧା ସୁବିଧା ଅଛି, ସବୁ ଡାଇରେକ୍ଟ ଆମ ସହିତ ଆସି କଥା ହୁଅନ୍ତୁ। ଆମେ ବି ଲୋକଙ୍କ ସହିତ ଯାଇକି ପହଞ୍ଚିବୁ। ଯାହାର ଯାହା ସୁବିଧା ଅସୁବିଧା ଅଛି, ଆମେ ସେଇଟା ଦୂର କରିବା ପାଇଁ ଚେଷ୍ଟା କରିବୁ।
ଶ୍ରୀପ୍ରକାଶ ମିଶ୍ର, ପୁରୀ ସଦର ବିଜୁ ଜନତା ଦଳ ସଭାପତି।
ଆଜିର ଯେଉଁ ପଦଯାତ୍ରା ବିଷୟରେ କ'ଣ କହିବେ?
ଶୁଣନ୍ତୁ, ପଦଯାତ୍ରା ଆମର ଗୋଟେ ଚିରାଚରିତ ଢଙ୍ଗରେ ଦଳ ଗଠନ ହେବା ଦିନଠାରୁ 1997 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଦୀର୍ଘ ଗୋଟେ ମାସ ଧରିକି ପଦଯାତ୍ରା ହୁଏ ଏବଂ ଏ ପଦଯାତ୍ରାର ଲକ୍ଷ୍ୟ ହେଲା, ଆମେ 22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ଦାୟିତ୍ୱ, ଶାସନ ଭାର ଦାୟିତ୍ୱ ନେଇଛୁ। ତେଣୁ ଲୋକମାନଙ୍କ ସହିତ ଏହି ପଦଯାତ୍ରା ସମୟରେ ମିଶିବାର ସୁଯୋଗ ପାଇ ଆଉ ଅଧିକ ଆମେ ଲୋକମାନଙ୍କ ସହିତ ମିଶୁ ଏବଂ ଯାହା ଯେତେ ଯୋଜନା ହେଉଛି ପ୍ରକୃତ ଠିକ୍ କାର୍ଯ୍ୟକାରୀ କରାଯାଉଛି ନା ନାହିଁ ତଳ ସ୍ତରରେ ଏବଂ ଆଉ କିଛି ସମସ୍ୟା ରହିଯାଉଛି କି, ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ପଦଯାତ୍ରାର।
ନବୀନ ପଟ୍ଟନାୟକର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ସାରିଛି।
ଆଜ୍ଞା।
ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ଦୀର୍ଘ 2 ବର୍ଷ କୋଭିଡ କଟକଣା ପରେ ବି ଲୋକ ସବୁ ଜାଣିଲେଣି ଯେ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି କ'ଣ ନାହିଁ। ତାପରେ ବି ଏ ପଦଯାତ୍ରାର
ଶୁଣନ୍ତୁ, ଗୋଟେ ଦଳର କାର୍ଯ୍ୟକ୍ରମ ହେଲା ଲୋକଙ୍କ ସହିତ ଯେତେ ଅଧିକ ମିଶିବ, ନୂଆ ନୂଆ ସମସ୍ୟା ବାହାରୁଛି, ତାକୁ ସମାଧାନ କରିବା ପାଇଁ। ଦେଖିଲେ ଗୁଜୁରାଟରେ ଗୋଟେ ଝୁଲା ପୋଲ ଖସି ପଡ଼ିଲା, କେତେ ଲୋକ ମଲେ। ଆମେ ଏଠି ଯେଉଁ କ୍ଷୀରଚୋରା, ଆମର ଧବଳେଶ୍ୱରରେ ସେଟା ବନ୍ଦ କରିଦେଲୁ। ତାର କାରଣ କ'ଣ? ଯେଉଁ ଅବସ୍ଥାରେ ଅଛି ସେ ସମୟକୁ ସମୟର ଆବଶ୍ୟକତା ଅନୁସାରେ ଆଜି ଯେଉଁ ଯୋଜନା କରୁଛୁ, ହୁଏତ ସେଇଟା ଆବଶ୍ୟକତା ପଡ଼ିବ, ଆଉ କିଛି ନୂଆ ଯୋଜନା ଆବଶ୍ୟକତା ପଡ଼ିବ ନା ଯେଉଁଟା ଚାଲିଛି ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ। ତେଣୁ ଆମେ ଯାହା କରିଦେଇଛୁ ତାପରେ ଆଉ କିଛି ନାହିଁ ଆଉ ଲୋକଙ୍କର ତା ବି କହିବା। ଯାହା ଆପଣମାନେ କହୁଛନ୍ତି, ପ୍ରେସ୍ ମିଡ଼ିଆ ଏକଥା କହୁଛନ୍ତି, ଆମେ ଶୁଣି ଖୁସି ଲାଗୁଛି, କିନ୍ତୁ ଆମେ ଭାବୁଛୁ ଆହୁରି ବହୁତ କାମ କରିବା ବାକି ଅଛି।
ଧନ୍ୟବାଦ।
ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଯେଉଁମାନେ ଜାଣି ନ ପାରୁଛନ୍ତି ଲୋକମାନେ। ମୁଁ ବୀରପ୍ରତାପପୁର ପଞ୍ଚାୟତ ସରପଞ୍ଚ ମମତା ମହାନ୍ତି।
ଆଜିର ଏଇ ଯେଉଁ ପଦଯାତ୍ରା ଆପଣଙ୍କର କେଉଁଠୁ ବାହାରିବ, କେଉଁଠି ଶେଷ ହେବ?
ପଦଯାତ୍ରା ଦୋଳଗୋବିନ୍ଦପୁର ବାହାରି ସମଲେଶ୍ୱରରେ ଶେଷ ହେବ।
ଏଥିରେ ମୁଖ୍ୟ ଅତିଥି କିଏ ରହିବେ?
ମୁଖ୍ୟ ଅତିଥି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ଦିବାକର ପାତ୍ର, ଆମ ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, ଅଶ୍ୱିନୀ ବାବୁ, ସଦସ୍ୟ।
ଏହାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
ନବୀନ ପଟ୍ଟନାୟକ ସମସ୍ତ ଯୋଜନା ପହଞ୍ଚିବ।
ଚିନ୍ତା କରନ୍ତି, ସେ ଆଉ କେହି ନୁହନ୍ତି, ବିକାଶର କର୍ଣ୍ଣଧାର, ବିକାଶର ନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଇ ନବୀନ ପଟ୍ଟନାୟକଙ୍କ ପାଇଁ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।